ଆମ ରାଜ୍ୟରେ ଟୀକାକରଣ ପ୍ରକ୍ରିୟାକୁ ଆମେ ବହୁତ ତ୍ୱରାନ୍ୱିତ କରିଛୁ। ଗତ ମାସରେ ଆମେ 85,55,000 ଡୋଜ୍ ଟୀକାକରଣ କରିଛୁ ଆମେ। ସୋ ଟୋଟାଲ୍ ଆଜି ପର୍ଯ୍ୟନ୍ତ ଟୀକାକରଣ ମିଶାଇକି ଆମେ 3 କୋଟି 16 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ 2 କୋଟି 27 ଲକ୍ଷ ହେଉଛି ପ୍ରଥମ ଡୋଜ୍ ଏବଂ 89 ଲାକ୍ସ, 89 ଲକ୍ଷ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦିଆହେଇଛି। ସୋ ପ୍ରଥମ ଡୋଜ୍ ଆମର ଯେତିକି ହିତାଧିକାରୀ ଅଛନ୍ତି, ତାର ଶତକଡ଼ା 73 ଭାଗ ଲୋକ ପାଇସାରିଲେଣି ଏବଂ ଉଭୟ ଡୋଜ୍ 29 ଶତକଡ଼ା ଭାଗ ଲୋକ ପାଇସାରିଲେଣି। ତେଣୁକରି ଆମର ଟାର୍ଗେଟ୍ ରହିଛି, ଆମେ ଯେମିତି ଏଇ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ, 18 ବର୍ଷରୁ ଅଧିକା ଯେତିକି ନାଗରିକ ଅଛନ୍ତି, ସେମାନଙ୍କର ଅନ୍ତତଃ ପ୍ରଥମ ଡୋଜ୍ ଟୀକା ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ତାପରେ ତାର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେବେ ଡୋଜ୍ ଡ୍ୟୁ ହେବ, ସେକେଣ୍ଡ ଡୋଜ୍ ଟୀକା ଦେଇ ଆମେ ସମସ୍ତଙ୍କର ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ପ୍ରତିଦିନ ଆମର ଟାର୍ଗେଟ୍ ରହିଛି 4 ଲକ୍ଷ ଡୋଜ୍ ଟୀକା କେମିତି ଆମେ ଦେବୁ। ପ୍ରାୟ ପ୍ରତିଦିନ 3.5 ଲକ୍ଷ, 4 ଲକ୍ଷ ଡୋଜ୍ ଟୀକା ଆମେ ବର୍ତ୍ତମାନ ଦେଇପାରୁଛୁ। ଟୀକା ବି ବର୍ତ୍ତମାନ ଆମ ପାଖରେ ମହଜୁଦ ଅଛି, ପ୍ରାୟ 19 ଲକ୍ଷ ଡୋଜ୍ ଟୀକା ଅଛି। ଆହୁରି ବି ଟୀକା ଭାରତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଆମେ ସମସ୍ତଙ୍କର ଟୀକାକରଣ ଯେତେ ଶୀଘ୍ର ହେଇପାରିବ ଆମେ କରିପାରିବୁ ନା। ସେଇଥିପାଇଁ ଆମେ ଗତକାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍, ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠିପାରିବେ ନାହିଁ କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲିପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣାଇବେ ଯେ ଆମେ ତାଙ୍କ ନାଁ ଜଣାଇବେ, ଆମେ ଆଡ୍ରେସ୍ ଜଣାଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିରେ ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକରି ତାଙ୍କୁ ଟୀକାକରଣ କରିବେ।